ଆଜି ଆଇପିଏଲ୍ରେ ଡବଲ ମୁକାବିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ କୋହଲିଙ୍କ ଦଳର ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜୀବିତ ହେବ। ଏବଂ ଏବେ ଆରସିବି 7 ବିଜୟ ସହିତ ମୋଟ 14 ପଏଣ୍ଟ ପାଇ ତାଲିକାର ତୃତୀୟ ସ୍ଥାନରେ ଅଛି। ଆଜିର ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିବା ଲକ୍ଷ୍ୟରେ ରହିଛି ଆରସିବି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବିଜୟ ପରେ ପଞ୍ଜାବ ପ୍ଲେ ଅଫ୍ ଖେଳିବା ଦୌଡ଼ରେ ସାମିଲ ହୋଇଛି। ପଞ୍ଜାବ ଏବେ 10 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ଅଛି। ତଥାପି ଆରସିବିକୁ ହରାଇ ପାରିଲେ ପ୍ଲେ ଅଫ୍ ଖେଳିବା ସମ୍ଭାବନା ବଢ଼ିଯାଇପାରେ, ନହେଲେ ପ୍ଲେ ଅଫ୍ ଆଶା ଛାଡ଼ିବାକୁ ପଡ଼ିବ। ସେଭଳି ସନ୍ଧ୍ୟାରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ। ପ୍ଲେ ଅଫ୍ ଦୌଡ଼କୁ ଦେଖିଲେ ପଏଣ୍ଟ ତାଲିକାର ସବୁଠୁ ତଳେ ରହିଥିବା ବେଳେ ହାଇଦ୍ରାବାଦ ପାଇଁ ଏତେ ଗୁରୁତ୍ୱ ରହୁନି। ହେଲେ କୋଲକାତାର ପ୍ଲେ ଅଫ୍ ରାସ୍ତାରେ କଣ୍ଟା ହୋଇପାରେ। କୋଲକାତା 12ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ଅଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଆଜି କିଭଳି ଦେଖୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍କୁ?
କାରଣ ଉଭୟ ଦଳ ବେଶ ଭଲ ଦଳ ଏବଂ ଯୋଉଭଳି ଭାବରେ ଦେଖାଯାଇଛି ବର୍ତ୍ତମାନ ପଏଣ୍ଟ ଟେବୁଲରେ ଯଦିଓ ଆରସିବି ଆଗରେ ରହିଛି, 11ଟି ମ୍ୟାଚ୍ ଖେଳି 7ଟି ବିଜୟ ସହିତ 14 ପଏଣ୍ଟ ସେମାନେ ପାଇଛନ୍ତି। କିନ୍ତୁ ପଞ୍ଜାବ ଦଳ ସେଇ ହିସାବରେ ଦେଖିବାକୁ ଗଲେ ତଳେ ରହିଛନ୍ତି। 12ଟି ମ୍ୟାଚରୁ 5ଟି ବିଜୟ ସହ 10 ପଏଣ୍ଟ ରହିଛନ୍ତି। ତେଣୁ
ଆଜିର ମ୍ୟାଚ୍ ବି ଜିତିଗଲେ 2 ପଏଣ୍ଟ ମିଳିଯିବ ଆରସିବିକୁ।
ନିଶ୍ଚିତ ଭାବରେ ପଞ୍ଜାବ ପାଇଁ ଭଲ ରହିବ, କାରଣ ଶେଷ ମ୍ୟାଚ୍ ବି ସେମାନେ ବିଜୟ ହୋଇଥିଲେ। ଆଉ ଯଦି ଆପଣ ହେଡ୍ ଟୁ ହେଡ୍ ଦେଖିବେ, ସେଥିରେ ମଧ୍ୟ ଆଇପିଏଲ ରେ 27ଟି ମ୍ୟାଚ୍ ଖେଳ ହୋଇଛି ପଞ୍ଜାବ ଏବଂ ଆରସିବି ବିପକ୍ଷରେ ଏବଂ ପଞ୍ଜାବ 15ଟି ମ୍ୟାଚରେ ବିଜୟ ହୋଇଛି। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କିଙ୍ଗସ ଇଲେଭେନ ପଞ୍ଜାବ ପାଇଁ, କାରଣ ଯଦି ସେ ଆଜି ଜିତୁଛନ୍ତି ତାହେଲେ ସେ ପ୍ଲେ ଅଫ୍ ଦୌଡ଼ରେ ରହିବେ। ଅପରପକ୍ଷରେ ଯଦି ଆରସିବି ଆଜି ଜିତି ଯାଉଛି ତାହେଲେ ଅଟୋମେଟିକାଲି ସେମାନେ କ୍ୱାଲିଫାଇ କରିଯିବେ, କାରଣ ତାଙ୍କର 14 ପଏଣ୍ଟ ରହିଛି। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ରହିବ କିଙ୍ଗସ ଇଲେଭେନ ପଞ୍ଜାବ ପାଇଁ ଆଜିର ମ୍ୟାଚ୍।
ଓକେ, ତ ଆରସିବି କୁ ହରାଇ ପାରିଲେ ହିଁ ପଞ୍ଜାବର ସମ୍ଭାବନାଟା ବଢିବ, ଶ୍ରୀ କ୍ଷୀରୋଦ ବେହେରା?
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆଜି ଯଦି କିଙ୍ଗସ ଇଲେଭେନ ପଞ୍ଜାବ ଜିତୁଛି ତାହେଲେ 13ଟି ମ୍ୟାଚରେ ତାଙ୍କର 12 ପଏଣ୍ଟ ରହିବ। ତେଣୁ ଆଉ 2ଟା ମ୍ୟାଚ୍ ବି ତାପରେ ଆଉ ଗୋଟେ ମ୍ୟାଚ୍ ରହିବ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍, ଯାହାହେଲେ ତାଙ୍କୁ କର ବା ମର ସ୍ଥିତିରେ ରହିଛି କିଙ୍ଗସ ଇଲେଭେନ ପଞ୍ଜାବ।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।